ନମସ୍ତେ, ମୁଁ ସୁଗେନି। ମୋ ଚ୍ୟାନେଲ୍ ସୁଗେନି ଓଡ଼ିଆ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜିର ରେସିପି ବନେଇଛି ଛତୁ ତରକାରୀ। ଦେଖନ୍ତୁ, ଲାଇକ୍ ଲାଗିଲେ ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ଆଜିର ଏଇ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଜାଣି ରଖନ୍ତୁ କ'ଣ କ'ଣ ଦରକାର ହୁଏ ଛତୁ ତରକାରୀ ବନେଇବା ପାଇଁ। ମୁଁ ଏଠି 500 ଗ୍ରାମ ଛତୁ ହଳଦୀରେ ଭିଜେଇ ରଖିଥିଲି, ତାକୁ କାଟିକି ଛାଣିକି ରଖିଦେଇଛି ମୁଁ, ଦେଖନ୍ତୁ। ଆଉ କିଛି ପିଆଜ, 6ଟି ପିଆଜ ନେଇଛି, ଗୋଟେ ଟମାଟୋ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର, କିଛି ସୋରିଷ, ଅଦା ରସୁଣ ପେଷ୍ଟ, କିଛି ଚିନି, କିଛି କସ୍ତୁରୀ ମେଥି, ତେଜପତ୍ର, ଲବଙ୍ଗ, ଡାଲଚିନି, ଜିରା, କିଛି ଜିରା ନେବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଏଥର। ଆମ କଡ଼େଇ ବସେଇ ସାରିଛି ଅଲରେଡ଼ି, ଗରମ ହୋଇସାରିଲାଣି। ସେଥିରେ ଆମେ କିଛି ତେଲ ଦେବା, ସୋରିଷ ତେଲ ଦେବା, ବହୁତ ଟେଷ୍ଟ ଲାଗିବ ସୋରିଷ ଦେଲେ, ସୋରିଷ ତେଲ ଦେଲେ। ଦେଖନ୍ତୁ, ଗରମ ହୋଇସାରିଲାଣି। ବର୍ତ୍ତମାନ ଏବେ ଆମେ ଛତୁକୁ ଯେଉଁ ଛାଣି ରଖିଥିଲେ, ବର୍ତ୍ତମାନ ଏବେ ଆକୁ ପକାଇ ନେବା। ଆକୁ ପାଣି ବାହାର ହେଲା ଯାଏଁ, ରିଲିଜ ହେଲା ଯାଏଁ ଆକୁ ଟିକେ ଭାଜି ନେବା। ଦେଖନ୍ତୁ, ଏବେ ଆମର ଏଇ ଛତୁରୁ ପାଣି ପୁରା ରିଲିଜ୍ ହୋଇସାରିଲାଣି। ଆକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେଇ କଡ଼େଇରେ ହିଁ ମୁଁ ତେଲ କିଛି ଆଉ ଥରେ ଆଡ଼୍ କରୁଛି ଆମର କରି ବନେଇବା ପାଇଁ। ମସଲାଟା ଠିକ୍ସେ ବନେଇବା ପାଇଁ ଆଉ ଥରେ ସୋରିଷ ତେଲ ମୁଁ କିଛି ଆଡ଼୍ କରୁଛି। ଆମ ତେଲ ଅଲରେଡ଼ି ଗରମ ହୋଇସାରିଲାଣି, ସେଥିରେ କିଛି ସୋରିଷ ଦେବା। ଆଉ ରଖିଥିବା ତେଜପତ୍ର, ଡାଲଚିନି, ଜିରା, ଲବଙ୍ଗ ସେଥିରେ ଦେବା। କାଟି ରଖିଥିବା ପିଆଜକୁ ମଧ୍ୟ ଦେଇଦେବା। ଆକୁ ବ୍ରାଉନ୍ କଲର୍ ଆସିଲା ଯାଏଁ ଭାଜି ନେବେ। ଦେଖନ୍ତୁ, ଆମର ବ୍ରାଉନ୍ କଲର୍ ଟିକେ ଟିକେ ହେଇଗଲାଣି ଅଲରେଡ଼ି। ଛୋଟ ଛୋଟ କାଟି ରଖିଥିବା ଟମାଟୋକୁ ମଧ୍ୟ ଆଡ଼୍ କରିଦେବା। ଶୀଘ୍ର ସିଝିବ ବା ସଫ୍ଟ ହେବା ପାଇଁ କିଛି ଲୁଣ ଆଡ଼୍ କରିବା ସ୍ୱାଦ ଅନୁସାରେ। ଆପଣ ଯେତିକି ଛତୁ ବା ପିଆଜ ନେବେ, ସେଇଭଳି ଅନୁସାରେ ଲୁଣ ଦେବେ, ନହେଲେ ଲୁଣିଆ ହୋଇଯିବ।
ଆମର ପିଆଜ ଭାଜି ହୋଇସାରିଲାଣି। ସେଇଥିରେ ଆମେ ପେଷ୍ଟ ରଖିଥିବା ଅଦା ରସୁଣ ପେଷ୍ଟ ପକାଇ ନେବା। କିଛି ହଳଦୀ ପାଉଡ଼ର ଦେବେ, କିଛି ଲଙ୍କା ପାଉଡ଼ର ଦେବେ, କିଛି ଜିରା ପାଉଡ଼ର ଦେବେ, କିଛି ଧନିଆ ପାଉଡ଼ର ଦେବେ। ଅଦା ରସୁଣ ସ୍ମେଲ୍ ଗଲା ଯାଏଁ ଆକୁ 10 ମିନିଟ୍ ଖଣ୍ଡେ କଷି ନେବେ। ଦେଖନ୍ତୁ, ଆମର ମସଲାଟା ଠିକ୍ସେ ଭାଜି ହୋଇଗଲାଣି। ବର୍ତ୍ତମାନ ଆମେ ସେଇଥିରେ କିଛି ଚିନି ଆଡ଼୍ କରିବା, ଯାହାଫଳରେ ଭଲ କଲର୍ ଆସିବ, ଭଲ ଟେଷ୍ଟ ମଧ୍ୟ ଲାଗିବ। ଆଉ କିଛି କସ୍ତୁରୀ ମେଥି ଆଡ଼୍ କରିବା, ଭଲ ଫ୍ଲେଭର୍ ଆସିବ। ଆକୁ ଭଲସେ ଘାଣ୍ଟି ନେବେ। ଆପଣଙ୍କ ଅନୁସାରେ ପାଣି ଦେବେ। ମୁଁ ଦେଖନ୍ତୁ ଅଳ୍ପ ଟିକେ ପାଣି ଦେଉଛି। ଆକୁ ଲୋ ଫ୍ଲେମ୍ରେ ଛାଡ଼ିଦେବେ 5 ମିନିଟ୍ ଫୁଟିବା ପାଇଁ, ଘୋଡ଼ଣୀ କଭର୍ କରିକି। ଦେଖନ୍ତୁ, ଆମର 5 ମିନିଟ୍ ହୋଇଗଲାଣି। ଅଲରେଡ଼ି ପାଣି ମଧ୍ୟ ଫୁଟି ସାରିଲାଣି। ଭାଜି ରଖିଥିବା ଛତୁକୁ ପୁଣି ପକାଇବି ଏଥିରେ। ଠିକ୍ସେ ଘାଣ୍ଟି ନେବେ। ଦେଖନ୍ତୁ, ଭଲ କଲର୍ ମଧ୍ୟ ଆସିଛି। ପୁଣି ୟାକୁ 10 ମିନିଟ୍ କଭର୍ କରି ଛାଡ଼ିଦେବେ, ଲୁଣ ରାଗ ଜରିବା ପାଇଁ ଏଇ ଛତୁରେ। ଆମର 10 ମିନିଟ୍ ହୋଇଗଲାଣି। ବର୍ତ୍ତମାନ ଘୋଡ଼ଣୀ କାଢ଼ି ନେବା। ଦେଖନ୍ତୁ, ଭଲସେ ହେଇଗଲାଣି। ବର୍ତ୍ତମାନ ଆକୁ ଏବେ ମଟନ୍ ମସଲା ମୁଁ ନେଇଛି, ଆପଣ ଯେଉଁ ମସଲା ଚାହିଁବେ ନେଇପାରିବେ। ଭଲସେ ଘାଣ୍ଟି ନେବେ। ଦେଖନ୍ତୁ, ଆମର ରେଡ଼ି ହୋଇଗଲା ଛତୁ ତରକାରୀ, ଠିକ୍ ହୋଟେଲ ଷ୍ଟାଇଲର ପରି। ଭଲ ଲାଗିଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ବାଏ।